ଜୟ ଜଗନ୍ନାଥ ସାଙ୍ଗମାନେ। 2 ଦିନ ହେଲାଣି ମୋ ବୋଉଙ୍କର ପ୍ରବଳ ଜ୍ୱର, ଆଉ ରୋଷେଇ ବି ମଧ୍ୟ ହେଇନି 2 ଦିନ ହେଲାଣି। ଆଉ ପଖାଳ ଥିଲା। ମୁଁ ଆଜି ଡ୍ୟୁଟି ସାରିକି ଆସିଲା ବେଳକୁ ପଖାଳ ଭାତ, ମୋର ବି ଆଜି ଇଚ୍ଛା ଥିଲା ପଖାଳ ଖାଇବା ପାଇଁ। ଅଣ୍ଡା ଆମଲେଟ୍ କଲି। ଦେଖନ୍ତୁ, ଅଣ୍ଡା ଆମଲେଟ୍ କଲି ଯେ ତା ଦେହରେ କିଛି ପକେଇନି, କେବଳ ପିଆଜ, ଲୁଣ, ହଳଦୀ ସେତିକି। ଆପଣମାନେ ବି ଚାହିଁଲେ ସିମ୍ପଲରେ ଅଣ୍ଡା ଭାଜିକି ଆମଲେଟ୍ କରି ଖାଇପାରିବେ। କିଛି ଲୋକ ଅଛନ୍ତି ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପକାନ୍ତି। ମୁଁ କିନ୍ତୁ କିଛି ପକେଇନି, ସିମ୍ପଲରେ କରିଦେଇଛି। ଆଉ ବହୁତ ଇଚ୍ଛା ଥିଲା ନା ଆଜି ଅଣ୍ଡା ଆମଲେଟ୍ କରି ପଖାଳ ଖାଇବାକୁ, ଯାହା ବହୁତ ଶାନ୍ତିରେ ବି ଖାଇଛି। ଆଉ ଆପଣମାନେ ବି ଚାହିଁଲେ ନିହାତି ଭାବେ ସିମ୍ପଲ୍ ଅଣ୍ଡା ଭାଜି ଯେ ଗୋଟେ ଲୋକ ଭାବିବ ଯେ ନାଇଁ, ମୁଁ ଏତେ ଆଇଟମ୍ରେ ଖାଉଥିଲି, କାହିଁକି ନା ଖାଇବିନି। ଆଜ୍ଞା, ସବୁ ଜିନିଷ ନେଇକି ଚଳେଇକି ଖାଇବାକୁ ପଡ଼ିବ, କାହିଁକିନା ଦେଖନ୍ତୁ, ସବୁ ଜିନିଷ ଶିଖିବାକୁ ବି ପଡ଼ିବ। ଅଣ୍ଡା ଆମଲେଟ୍ରେ କିଛି ନଥିଲେ ବି ଆମର ଖାଲି ପିଆଜ, ଲୁଣ, ହଳଦୀ ପକାଇଦେଲେ, ଅଣ୍ଡା ଆମଲେଟ୍ କରିଦେଲେ, ପଖାଳ ଭାତ ଖାଇଦେଲେ ଶାନ୍ତିରେ ପେଟ ଥଣ୍ଡା, କିଛି ଦରକାର ନାହିଁ, ଆଉ ଆବଶ୍ୟକ କିଛି ଦରକାର ନାହିଁ। ତେଣୁକରି ଆପଣମାନେ କେତେବେଳେ ଅସୁବିଧା ଥିଲେ କେବେ କହିବେନି ଯେ ଆଜି ମୋର ଅସୁବିଧା ଅଛି, ମୁଁ ଖାଇପାରିଲିନି, ଇଏ କରିପାରିଲିନି, ସେ କରିପାରିଲିନି, ମୋ ବୋଉ କରିକି ଦେଲେନି। ତେଣୁକରି ସବୁ ଜିନିଷଟା ନିଜେ ମ୍ୟାନେଜ୍ କରନ୍ତୁ ହାତରେ କରିବା ପାଇଁ। ହାତରେ କରିକି ରୋଷେଇ ନିଜେ ଖାଆନ୍ତୁ, ଦେଖିବେ। ସବୁବେଳେ ତ ମା ବାପା କରିକି ଦେଉଛନ୍ତି, ନିଜେ କେତେବେଳେ କରିକି ଖାଆନ୍ତୁ, ଦେଖନ୍ତୁ କେମିତି ନିଜେ କରିକି ଖାଇପାରୁଛନ୍ତି ନାହିଁ। ଆଉ ଅଣ୍ଡା ଆମଲେଟ୍ଟା ଟିକେ ପୋଡ଼ ପୋଡ଼ କଲେ ମୋତେ ପୋଡ଼ ପୋଡ଼ଟା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ପୋଡ଼ ପୋଡ଼ କରୁଛି। ଆପଣମାନଙ୍କୁ କେମିତି ଭଲ ଲାଗେ ମୁଁ କହିପାରିବିନି, କିନ୍ତୁ ମୋତେ ପୋଡ଼ ପୋଡ଼ ଭଲ ଲାଗେ ବୋଲି ମୁଁ ପୋଡ଼ିକି ଟିକେ କରିଛି। ଯାହା ହଉ, ବହୁତ ଶାନ୍ତିରେ ଖାଇଛି ଆଜି ଭାତ ଗଣ୍ଡେ, ବଢ଼ିଆ ଲାଗିଲା। ତ କ'ଣ ଆପଣମାନଙ୍କୁ କେମିତି ଲାଗେ ମୁଁ ତ ଜାଣିନି, ତଥାପି ମୋତେ କମେଣ୍ଟ ଦେବେ ଅଣ୍ଡା ଆମଲେଟ୍ ଦେଖିବାକୁ କେମିତି ଲାଗୁଛି ଏବଂ ମୁଁ ଯେଉଁ ସିମ୍ପଲ୍ କରିଛି ସେଟା ଠିକ୍ ଅଛି ନା ଭୁଲ ଅଛି ମୋତେ କହିବେ, ନିହାତି ଭାବରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଦେଖନ୍ତୁ, ଶାନ୍ତିରେ ଆଜି ପେଟ ପୂରେଇକି ଭାତ ଗଣ୍ଡେ ଖାଇଛି, ବହୁତ ଖୁସି ଲାଗିଲା। ଯାହା ମୁଁ ନିଜେ ନିଜେ ଶିଖିଛି ବୋଲି କିଛି କିଛି ନିଜେ କରିକି ଖାଇଦେଉଛି, କାରଣ ବୋଉଙ୍କର ତ ଦେହ ଭଲ ନାହିଁ, କ'ଣ କରିବା ଆଉ। ଆଉ ନିଜେ ତ କରିବାକୁ ପଡ଼ିବ ନା, ସବୁ ଜିନିଷ ଶିଖିବାକୁ ବି ପଡ଼ିବ, ଶିଖିଥିବ କରିବାକୁ ପଡ଼ିବ। ଯାହା ହଉ, ବହୁତ ଖୁସି ଲାଗିଲା ଆଜି ଅଣ୍ଡା ଆମଲେଟ୍ ପଖାଳ ଭାତ। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ଦେଉଛି। ଟିକେ ପୋଡ଼ ପୋଡ଼ ଅଣ୍ଡାଟା ଟିକେ ଭଲ ଲାଗିବ ବୋଲି ମୁଁ ପୋଡ଼ ପୋଡ଼ କରିଛି।